ବନ୍ଧୁ, ଲୁହ ମଣିଷର ହେଉ ଅବା ପଶୁର, ଏହା ସେତେବେଳେ ହିଁ ବାହାରକୁ ବାହାରିଥାଏ ଯେତେବେଳେ କିଏ ଭିତରୁ ଭାଙ୍ଗି ପଡ଼ିଥାଏ। ହସି ହସି ଯିଏ କାନ୍ଦିଛି, ବିଶ୍ୱାସ କର ବନ୍ଧୁ, ସିଏ ଜୀବନରେ ବହୁତ କିଛି ହରାଇଛି। ଜୀବନ ସାରା ମନେ ରହିଥାଏ ଖରାପ ସମୟରେ ସାଥ ଦେଇଥିବା ଲୋକ, ଖରାପ ସମୟରେ ଛାଡ଼ି ଚାଲି ଯାଇଥିବା ଲୋକ। ଯିଏ ସାଥିରେ ରହିକି ବି ସାଥ ଦେଇନଥାଏ, ସିଏ ଛାଡ଼ି ଚାଲିଗଲେ ବି କିଛି ଫରକ ପଡ଼ିନଥାଏ। ବଦଳିଗଲାଣି ଏବେ ସବୁ ସମ୍ପର୍କର ଅର୍ଥ। ସମ୍ପର୍କ ମାନେ ଖାଲି ସ୍ୱାର୍ଥ। ସମୟ ସାଥିରେ ଚାଲିବା କିଛି ଜରୁରୀ ନୁହେଁ, ସତ୍ୟ ସାଥିରେ ଚାଲନ୍ତୁ। ଗୋଟିଏ ଦିନ ସମୟ ଆପଣଙ୍କ ସାଥିରେ ଚାଲିବ। ସୁନ୍ଦରତା ଏଥିରେ ନାହିଁ ଯେ ଆମେ କିପରି ଦେଖାଯାଉଛନ୍ତି, ବରଂ ସୁନ୍ଦରତା ତ ଏଥିରେ ଅଛି ଆମେ ଲୋକଙ୍କ ପ୍ରତି କିପରି ବ୍ୟବହାର କରୁଛନ୍ତି। ବେଳେବେଳେ ଖରାପ ସମୟ ହିଁ ଆମକୁ ଭଲ ଲୋକଙ୍କ ସହିତ ସାକ୍ଷାତ କରାଇବା ପାଇଁ ଆସିଥାଏ। ଯଦି ଭଲ ଲୋକ ସାଥିରେ ଥାନ୍ତି, ତେବେ ଖରାପ ଦିନ ବି ଭଲରେ ବଦଳି ଯାଇଥାଏ। ବିନା ସ୍ୱାର୍ଥରେ କାହାର କିଛି ଭଲ କରିକି ଦେଖନ୍ତୁ, ଆପଣଙ୍କ ସବୁ ଦୁଃଖକୁ ଉପରବାଲା ଦୂର କରିଦେବ। ସମ୍ପର୍କ କେବେ ବି ମିଠା ମିଠା କଥା ଆଉ ସୁନ୍ଦର ଚେହେରା ଥିଲେ ଅତୁଟ ହୋଇନଥାଏ, ବରଂ ସଫା ହୃଦୟ ଆଉ ସଚ୍ଚା ବିଶ୍ୱାସ ଥିଲେ ତାହା ଅତୁଟ ହୋଇଥାଏ। ଏ ହୃଦୟ ଶାନ୍ତି ହିଁ ଖୋଜିଥାଏ, ନା ତାର ସମ୍ପର୍କ ହେଉ ଅବା ଆଉ କିଛି। ବହୁତ ଦୂରକୁ ଯିବାକୁ ପଡ଼ିଥାଏ ବନ୍ଧୁ, ଖାଲି ଏହା ଜାଣିବା ପାଇଁ ପାଖରେ କିଏ ଅଛି। ଜୀବନ ବହୁତ ଶୀଘ୍ର ହିଁ ଆଗକୁ ବଢ଼ିଥାଏ। ସକାଳର ଦୁଃଖ ସନ୍ଧ୍ୟାରେ ପୁରୁଣା ହୋଇଯାଇଥାଏ। ଜୀବନରେ ସମ୍ପର୍କ ଏମିତି ଗଢ଼ ଯେମିତି ତାଙ୍କୁ ମିଛ କହିବାକୁ ଆବଶ୍ୟକ ନ ପଡ଼ିବ ଆଉ ତୁମକୁ ସତ ଶୁଣିବାକୁ। ସବୁ ଚେଷ୍ଟାରେ ସଫଳତା ମିଳିନଥାଏ ବନ୍ଧୁ, କିନ୍ତୁ ସବୁ ସଫଳତାର କାରଣ ଚେଷ୍ଟା ହିଁ ହୋଇଥାଏ। ମନ ଖାଲି ରହିଗଲେ ଚଳିବ, କିନ୍ତୁ ସ୍ତ୍ରୀର କୋଳ, ପୁରୁଷଙ୍କ ପକେଟ ଖାଲି ରହିଲେ ଲୋକ ନିନ୍ଦା ହିଁ କରନ୍ତି। ଯଦି ପକେଟରେ ଓଜନ ଥାଏ, ତେବେ କଥାରେ ମଧ୍ୟ ଓଜନ ଆସିଯାଇଥାଏ। ଲୋକ ବକବାସ ବି ଧ୍ୟାନର ସହ ଶୁଣନ୍ତି। ଯେଉଁଠି ଯାହା ପାଇଁ ଦାନା ଥାଏ, ସମୟ ତାକୁ ସେଇଠିକି ଡାକି ନେଇଥାଏ। ଏଠି କେହି କାହାକୁ ଦେଇନଥାଏ। ପ୍ରତ୍ୟେକ ବ୍ୟକ୍ତିର ଭାଗ୍ୟରେ ଯାହା ଥାଏ ତାହା ହିଁ ମିଳିଥାଏ। ଖୁସିରେ ତ ସେମାନେ ରହିଥାନ୍ତି ଯିଏ ଶରୀରକୁ ଭଲ ପାଇଥାନ୍ତି, କାହିଁକି ନା ଆତ୍ମାକୁ ଯିଏ ଭଲ ପାଇଥାନ୍ତି ତାଙ୍କୁ ଅଧିକାଂଶ ସମୟରେ କଷ୍ଟ ହିଁ ସହିବାକୁ ପଡ଼ିଥାଏ। କିଛି କଷ୍ଟ ଏମିତି ଥାଏ ଯାହାକୁ କାହା ସାଥିରେ ବାଣ୍ଟି ହୋଇନଥାଏ, ଖାଲି ନିଜ ଭିତରେ ହିଁ ସୀମିତ ଥାଏ। କିଛି କଥାକୁ ହସି ହସି ଭୁଲିଯିବା ହିଁ ଭଲ। ଯଦି ସବୁ କଥାକୁ ହୃଦୟକୁ ନେବେ, ତେବେ ଜୀବନରେ ବଞ୍ଚିବା କଷ୍ଟକର ହୋଇଯିବ। ଭୁଲ କରନ୍ତୁ, ଭୁଲ ହେବା ସ୍ୱାଭାବିକ, କିନ୍ତୁ କାହା ସହିତ ଖରାପ କରନ୍ତୁ ନାହିଁ। ମହଙ୍ଗା ହୋଇଥାଏ ସଚୋଟତାର ସହ ବଞ୍ଚିବା। ଶସ୍ତା ଲୋକ କେବେ ବି ଏସବୁକୁ ରଖନ୍ତି ନାହିଁ। ମୁଁ କାହିଁକି ଏହା ଭାବୁଛି କି କାହାକୁ ଖରାପ ଲାଗିବ? ଅନ୍ୟମାନେ କାହିଁକି ଏହା ଭାବୁନାହାନ୍ତି? ମୋତେ ବି ଖରାପ ଲାଗିପାରେ। ଭରସା ଓ ଆଶୀର୍ବାଦ କେବେ ଦେଖାଯାଏ ନାହିଁ, କିନ୍ତୁ ଅସମ୍ଭବକୁ ସମ୍ଭବ କରିଦେଇଥାଏ। ଭୁଲିଯିବା ଶିଖନ୍ତୁ ଆଜ୍ଞା, ଦିନେ ଦୁନିଆ ତୁମ ସାଥିରେ ଏମିତି ହିଁ କରିବ। ଜବରଦସ୍ତି କାହା ଜୀବନରେ ରହିବା ଅପେକ୍ଷା ନିଜକୁ ସମ୍ଭାଳିକି ତା ଜୀବନରୁ ଦୂରେଇ ଯିବା ଭଲ। ଏ ଜୀବନରେ କେହି କାହାର ନୁହନ୍ତି। ଆମେ ଚିନ୍ତା କରିଥାନ୍ତି କିଏ ତ ଅଛି ଯିଏ ଖାଲି ଆମର ଅଟେ। ସମୟ ଆସିଲେ ସିଏ ବି ଆମର ହୋଇନଥାଏ। ଜୀବନ ଏମିତି ଏକ ହିସାବ ଯାହାକୁ ପଛକୁ ଯାଇକି ଠିକ୍ କରି ହୋଇନଥାଏ। ସେଥିପାଇଁ ବନ୍ଧୁ, ବର୍ତ୍ତମାନକୁ ସୁଧାରନ୍ତୁ, ପୁରୁଣା କଥାକୁ ଅନୁଭବ ରୂପେ ବ୍ୟବହାର କରନ୍ତୁ। ଆମେ ଆମ ଜୀବନରେ ସବୁଠୁ ବଡ଼ ଭୁଲ ସେ ଲୋକଙ୍କୁ ଗୁରୁତ୍ୱ ଦେଇକି କରିଥାନ୍ତି ଯାହା ଜୀବନରେ ଆମର ହିଁ କିଛି ଗୁରୁତ୍ୱ ନଥାଏ। ସବୁ ଅଧାରେ ହିଁ ରହିଗଲା ବନ୍ଧୁ, ଆଶା, ଇଚ୍ଛା ଆଉ ସ୍ୱପ୍ନ ବି। ଅଧିକ ଜୋରରେ କହିବାଠାରୁ ଭଲ ହୋଇଥାଏ ବନ୍ଧୁ, ନିଜ କଥା କହିବାର ଶୈଳୀକୁ ବଦଳାଇ ଦେବ। ଯେବେଠୁ ଆମେ ଲୋକଙ୍କର ଅସଲ ରଙ୍ଗ ଚିହ୍ନିବାକୁ ଲାଗିଲେ, ଲୋକ ଆମକୁ ଶତ୍ରୁ ଭାବିବାକୁ ଲାଗିଲେ। ସତ୍ୟ ନିଜ ପାଇଁ ରଖ, ପ୍ରେମ ଅନ୍ୟମାନଙ୍କ ପାଇଁ ରଖ, ଆଉ କରୁଣା ସମସ୍ତଙ୍କ ପାଇଁ ରଖ। ଏହା ହିଁ ଜୀବନର ବ୍ୟାକରଣ ଅଟେ। ଜଣେ ସହିବା ଲୋକ ହିଁ ବୁଝିପାରିଥାଏ କଷ୍ଟ କେତେ ହେଉଛି, ଅନ୍ୟମାନେ ତ କେବଳ ଅନୁମାନ ଲଗାଇଥାନ୍ତି। କିଛି ଲୋକ ଏମିତି ଥାନ୍ତି ବନ୍ଧୁ, ଯିଏ ଖାଲି ସାମ୍ନାରେ ହିଁ ଆମର ହୋଇଥାନ୍ତି। ନିଜ ଭିତରେ ଅନେକ ଦୁର୍ବଳତା ଥାଇ ମଧ୍ୟ ଆମେ ନିଜକୁ ଭଲ ଭାବି ନେଇଥାନ୍ତି, କିନ୍ତୁ ଅନ୍ୟମାନଙ୍କର ଟିକିଏ ଭୁଲ ଦେଖିଲେ ଆମେ ତାଙ୍କୁ ଖରାପ ଭାବି ନେଇଥାନ୍ତି। ମାତା ପିତା ସେଇ ବୃକ୍ଷ ପରି ହୋଇଥାନ୍ତି, ଯାହା ଭୋକ ଲାଗିଲେ ଫଳ ଆଉ ଖରା ହେଲେ ଛାଇ ପ୍ରଦାନ କରିଥାନ୍ତି। ଅନ୍ୟର ଖୁସି ପାଇଁ ଆମେ ନିଜ ଖୁସି ଦେଖିନଥାନ୍ତି, ତଥାପି ଲୋକ ଆମକୁ ହିଁ ଖରାପ କହିଥାନ୍ତି। ସବୁ ମଜାକ ମଜାକ ହୋଇନଥାଏ ବନ୍ଧୁ, ବରଂ ଚତୁରତାର ସହ କୁହାଯାଇଥିବା ସତ୍ୟ ହିଁ ହୋଇଥାଏ। ଏ ଜୀବନ ତୁ ବି ପେନସିଲ୍ ପରି ହୋଇଗଲୁଣି, ପ୍ରତିଦିନ ଧୀରେ ଧୀରେ ଛୋଟ ହିଁ ହୋଇଯାଉଛୁ। ସମ୍ପର୍କକୁ ମାପିବା ପାଇଁ କୌଣସି ଓଜନ କଣ୍ଟା ନାହିଁ, ଖାଲି ଯତ୍ନ ହିଁ କହିଦେଇଥାଏ ସମ୍ପର୍କର ଓଜନ କେତେ। ବିଚାରରେ ପରିବର୍ତ୍ତନ ହେବା ଦ୍ୱାରା ହିଁ ନୂଆ ଦିନ ଆରମ୍ଭ ହୋଇଥାଏ। ଖାଲି ସୂର୍ଯ୍ୟର ଚମକରେ କେବେ ସକାଳ ହୋଇନଥାଏ। କେବେ ବି ଏ ଦ୍ୱନ୍ଦ୍ୱରେ ପଡ଼ ନାହିଁ ଯେ ଭଗବାନ ଅଛନ୍ତି କି ନାହାନ୍ତି। ଖାଲି ଏହା ଅନୁସନ୍ଧାନ କର କି ଆମେ ନିଜେ ମଣିଷ କି ମଣିଷ ନୁହେଁ। ମହତ୍ଵ ମଣିଷର ନୁହେଁ ବନ୍ଧୁ, ଭଲ ସ୍ୱଭାବରେ ଥାଏ। କିଏ କିଛି କ୍ଷଣରେ ହୃଦୟକୁ ଜିତି ଯାଇଥାଏ ତ ଆଉ କିଏ ଜୀବନ ସାରା ସାଥ ଦେଇକି ବି ଜିତି ପାରିନଥାଏ। ନିଶ୍ୱାସ ଖର୍ଚ୍ଚ ହେଉଛି ବନ୍ଧୁ, ବୟସର ହିସାବ ନାହିଁ, ତଥାପି ବଞ୍ଚିବାକୁ ପଡ଼ୁଛି। ଏ ଜୀବନ ତୋର ଜବାବ ନାହିଁ। ମଣିଷ ନିଜର ରୋଜଗାର ଅନୁସାରେ ନୁହେଁ, ନିଜର ଆବଶ୍ୟକତା ଅନୁସାରେ ଗରିବ ହୋଇଥାଏ। ଦେବା ଆରମ୍ଭ କର, ଆସିବା ହିଁ ଆରମ୍ଭ ହୋଇଯିବ, ତାହା ସମ୍ମାନ ହେଉ ଅବା ଧନ। ଭଲ ଲୋକଙ୍କ ସ୍ୱଭାବ ଶୂନ୍ୟ ପରି ହୋଇଥାଏ। ଲୋକଙ୍କ ନଜରରେ ତାହାର ମୂଲ୍ୟ କିଛି ହୋଇନଥାଏ, କିନ୍ତୁ ଯାହା ସାଥିରେ ମିଶନ୍ତି ତାଙ୍କର ମୂଲ୍ୟ ବଢ଼ାଇ ଦିଅନ୍ତି। ଜୀବନରେ ଯେବେ କିଛି ବଡ଼ ମିଳିଯିବ, ତେବେ ଛୋଟ ଜିନିଷକୁ କେବେ ଭୁଲିଯିବେ ନାହିଁ। କାହିଁକି ନା ଯେଉଁଠି ଛୁଞ୍ଚି କାମରେ ଲାଗିଥାଏ, ସେଠି ଖଣ୍ଡା କିଛି କାମରେ ଆସିନଥାଏ। ସମୟ ବଧିର ଅଟେ, କାହା କଥା ଶୁଣିନଥାଏ, କିନ୍ତୁ ଅନ୍ଧ ନୁହେଁ, ସମସ୍ତଙ୍କୁ ଦେଖିଥାଏ। ଯାହା ଫ୍ରି ଅଟେ ତାହା ସବୁଠୁ ଅଧିକ ମୂଲ୍ୟବାନ। ଜଳ, ବାୟୁ, ନିଦ, ଶାନ୍ତି ଆଉ ନିଶ୍ୱାସ। ପରିସ୍ଥିତି ଯେତେ ଅଧିକ ଆପଣଙ୍କୁ ଭାଙ୍ଗିଥାଏ, ସେତେ ଅଧିକ ଆପଣଙ୍କୁ ମଧ୍ୟ ମଜବୁତ କରାଇ ଦେଇଥାଏ। କାହାକୁ ସାହାଯ୍ୟ କରିବା ପାଇଁ ଖାଲି ଧନ ନୁହେଁ, ଏକ ଭଲ ମନର ବି ଆବଶ୍ୟକ ହୋଇଥାଏ। ଭଗବାନଙ୍କ ପାଖରେ ସବୁବେଳେ ଅଭିଯୋଗ କରିବା ଛାଡ଼ନ୍ତୁ, ବେଳେବେଳେ ଭଗବାନଙ୍କୁ ଧନ୍ୟବାଦ ଦେବା ଶିଖନ୍ତୁ। କାହିଁକି ନା ଏକଥା ଆପଣ ବି ଜାଣିଛନ୍ତି ବନ୍ଧୁ, ଯାହା ଆଜି ଆପଣଙ୍କ ପାଖରେ ଅଛି ତାହା ବହୁତ କମ୍ ଲୋକଙ୍କ ପାଖରେ ଅଛି। ଆପଣ ଆପଣଙ୍କ ଜୀବନରେ ଏଇ ଗୋଟିଏ କଥା ମନେ ରଖିବେ ବନ୍ଧୁ, ଜୀବନର ଭଲ ଦିନରେ ଆପଣ କେବେ ବି ସେ ଲୋକମାନଙ୍କୁ ଭୁଲିଯିବେ ନାହିଁ, ଯେଉଁ ଲୋକମାନେ ଆପଣଙ୍କ ଖରାପ ସମୟରେ ଆପଣଙ୍କ ସାଙ୍ଗରେ ଥିଲେ। ଜୀବନର ଅନୁଭବରୁ ଗୋଟିଏ କଥା ଶିଖିଛି ଆଜ୍ଞା, ଆମେ କୌଣସି ମଣିଷ ପାଇଁ ସବୁବେଳେ କେବେ ବି ଖାସ୍ ହୋଇ ରହିବା ନାହିଁ। ବିଶ୍ୱାସ ନ କଲେ ବି ସତ ବନ୍ଧୁ, ଯେଉଁ ଲୋକମାନେ ସବୁବେଳେ ସତ୍ୟର ସାଥ ଦିଅନ୍ତି, ସେହି ଲୋକମାନେ ହିଁ ନିଜ ଜୀବନରେ ସବୁବେଳେ ଏକା ହୋଇଯାଆନ୍ତି। ଯଦି କାହାକୁ ନିଜର କରିବାର ଗୁଣ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହା ମୃତ୍ୟୁ ପାଖରୁ ଶିଖନ୍ତୁ। ଯଦି ସେ ଥରେ କାହାକୁ ନିଜର କରେ, ତେବେ ଆଉ କାହାକୁ ନିଜର କରିବାକୁ ଦିଏ ନାହିଁ। ଜ୍ଞାନୀ ମଣିଷ ସେ ନୁହେଁ ବନ୍ଧୁ, ଯିଏ ଅଧିକ ପାଠ ପଢ଼ିଛି, ବରଂ ଜ୍ଞାନୀ ମଣିଷ ତ ସିଏ ଯିଏ କେଉଁଠି କ'ଣ କହିବାକୁ ପଡ଼ିବ ତାହା ହିଁ ଜାଣିଛି। ଆଉ ବନ୍ଧୁ, କୂଅର ପାଣି ସବୁ ଫସଲ ପାଇଁ ସମାନ ହୋଇଥାଏ, କିନ୍ତୁ କଲରା ପିତା, ବେଲ ମିଠା, ତେନ୍ତୁଲି ଖଟା ହୋଇଥାଏ। ଏ ଦୋଷ ପାଣିରେ ନୁହଁ ବନ୍ଧୁ, ଦୋଷ ମଞ୍ଜିର ହୋଇଥାଏ। ଠିକ୍ ସେହିପରି କିଏ କିପରି ହେବ, ଏହା ତାର ସ୍ୱଭାବ କହିଥାଏ। ଯଦି ଜୀବନରେ ବଞ୍ଚିବାକୁ ଚାହୁଁଛନ୍ତି, ତେବେ କଷ୍ଟ ତ ନିଶ୍ଚୟ ହେବ ବନ୍ଧୁ, ନହେଲେ ମରିଗଲା ପରେ ଲୋକଙ୍କୁ ଜଳାଇଲେ ବି କିଛି ଅନୁଭବ ହୋଇନଥାଏ। ସମୟ ସାଥିରେ ସବୁକିଛି ବଦଳି ଯାଇଥାଏ, ରାସ୍ତାଘାଟ, ଘର ଦ୍ୱାର ଆଉ ମଣିଷର ବ୍ୟବହାର ବି। କିନ୍ତୁ ଗୋଟିଏ ଜିନିଷ କେବେ ବଦଳି ପାରେ ନାହିଁ, ତାହା ହେଉଛି ଏ ମଣିଷ। ସେଥିପାଇଁ ତ ମଣିଷ ନିଜ ଜୀବନରେ ହିଁ ଦୁଃଖରେ ରହିଥାଏ। କଥା ଆଶ୍ଚର୍ଯ୍ୟ ଲାଗିଲେ ବି ସତ ବନ୍ଧୁ, ଗୋଟିଏ ମଣିଷ ଟଙ୍କା ରୋଜଗାର କରିବା ପାଇଁ ନିଜ ଯୌବନ ଅବସ୍ଥାରେ ରୋଗକୁ ଖାତିର ନକରି କଷ୍ଟ କରୁଥାଏ, କିନ୍ତୁ 40 ବର୍ଷ ପରେ ନିଜ ଶରୀରକୁ ବଞ୍ଚାଇବା ପାଇଁ ମେଡ଼ିକାଲ ଧାଇଁ ଧାଇଁ ଟଙ୍କାକୁ ସାରେ। ହଜିଯାଇଥିବା ସମସ୍ତ ଜିନିଷ ହୁଏତ ଖୋଜିଲେ ଆପଣଙ୍କୁ ମିଳିଯାଇପାରେ, କିନ୍ତୁ ବିଶ୍ୱାସ ଆଉ ଭରସା ଥରେ ଚାଲିଗଲେ କେବେ ବି ଆଉ ମିଳିନଥାଏ। ବନ୍ଧୁ, କ୍ୟାଲେଣ୍ଡର ତ ସବୁବେଳେ ତାରିଖକୁ ବଦଳାଇଥାଏ, କିନ୍ତୁ ଗୋଟିଏ ତାରିଖ ଏମିତି ଆସେ ଯିଏ ପୁରା କ୍ୟାଲେଣ୍ଡରକୁ ବଦଳାଇ ଦେଇଥାଏ। ସେଥିପାଇଁ ବନ୍ଧୁ, କାହାର ଖରାପ ପରିସ୍ଥିତିରେ ତାର ମଜାକ ଉଡ଼ାଇବା ଉଚିତ ନୁହେଁ, କାହିଁକି ନା ସେ ମଣିଷ ଭବିଷ୍ୟତରେ କ'ଣ ହେବ ଏହା ଜାଣି ହୋଇନଥାଏ। ଯେଉଁଠି ଆପଣ କିଛି କରିପାରୁନାହାନ୍ତି, ସେଠି କେବଳ ଚେଷ୍ଟା ହିଁ କରନ୍ତୁ। ଯଦି ଆପଣ କିଛି ପାଇବାକୁ ଚାହୁଁଛନ୍ତି, ତାହେଲେ ଥରୁଟିଏ ସଂଘର୍ଷ କରନ୍ତୁ। ଆଉ ଯଦି ଜୀବନରେ ସବୁକିଛି ପାଇବା ପାଇଁ ଚାହୁଁଛନ୍ତି, ତେବେ ବାରମ୍ବାର ସଂଘର୍ଷ କରିଚାଲନ୍ତୁ। ସବୁବେଳେ ମଣିଷ ଖରାପ ହୋଇନଥାଏ ବନ୍ଧୁ, କିନ୍ତୁ ତାର ପରିସ୍ଥିତି ତାକୁ ଖରାପ ବୋଲି ପ୍ରମାଣ କରାଇ ଦେଇଥାଏ। ଭୋକିଲା ପେଟ ଆଉ ଧୋକା ଖାଇଥିବା ହୃଦୟ ମଣିଷକୁ ବହୁତ କିଛି ଶିଖାଇ ଦେଇଥାଏ, ଆଉ ନିଜର ବୋଲି ଦାବି କରୁଥିବା ମଣିଷଙ୍କ ଅସଲ ଚେହେରାକୁ ଚିହ୍ନାଇ ଦେଇଥାଏ। ପ୍ରତ୍ୟେକ କଷ୍ଟ ମଣିଷକୁ କିଛି ଶିକ୍ଷା ଦିଏ, ଆଉ ସେଇ ଶିକ୍ଷା ହିଁ ଆମ ଜୀବନକୁ ପୁରା ବଦଳାଇ ଦିଏ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।